ମାଟି ଆଉ ଗୋବର, ଏଇ ଦୁଇଟା ଜିନିଷ ଲକ୍ଷ୍ମୀଙ୍କର ବହୁତ ପ୍ରିୟ, ଆପଣମାନେ ଜାଣିଥିବେ। ତ ମୁଁ ଯାହା ଯାହା ଟିକେ ଜାଣିଛି ଆଉ ମା ଟିକେ ଟିକେ ହିଣ୍ଟସ୍ ଦେଇ ଦିଅନ୍ତି, ଆଉ ମୋର ପୁରା ମୋତେ ଗାଇଡ଼ କରେ ହେଉଛି ଦିଦି। ତ ଆଜି ମାଟି ଆଉ ଗୋବରରେ କୋଠା ଦୁଇଟା ଲିପିବାର ଥିଲା, ସେଥିପାଇଁ ଗାଧେଇ ସାରିକି ଆଗେ କୋଠା ଦୁଇଟାକୁ ମାନେ ରେଡ଼ି କରିବି, କାହିଁକିନା କାଲି ପୂଜା। ତ ସେଥିପାଇଁ କୋଠାରେ ମାଟି ଆଉ ଗୋବର ମିଶେଇକି ଲିପିଦେଲି। ତ ଆକ୍ଚୁଆଲି ବହୁତ ଖୁସି ବି ଲାଗୁଛି, ମନର ବହୁତ ମାନେ ଖୁସି ଭିତରେ ନେଇକି ସବୁ ଜିନିଷଟା କରିବା ପାଇଁ ଚାହେଁ। ପ୍ରଥମ ପୂଜା, ମାଆଙ୍କର ଆଶୀର୍ବାଦ ରହୁ, ଯେମିତି ସବୁ କିଛି ଠିକ୍ଠାକ୍ ରହୁ। ଆଉ ଆପଣମାନେ ଗୁରୁଜନମାନେ ଯେମାନେ ଦେଖୁଛନ୍ତି ନା, ମୋର ମାଆମାନଙ୍କର ବୟସ ସଦୃଶ ଯେମାନେ ଦେଖୁଛନ୍ତି, ମୋର ମା ମାଉସୀମାନେ, ସେମାନେ ମୋତେ ଆଶୀର୍ବାଦ କରନ୍ତୁ ଦୂରରେ ରହିକି, ଯେମିତି ମୁଁ ଯେ କାମଟାରେ ହାତ ଦେଇଛି ସେଇଟା ଠିକ୍ ଭାବରେ ତୁଲେଇ ପାରି। ପ୍ରଥମ ପୂଜା, ଡର ତ କେଠି ନା କେଠି ରହିଛି। ଆଉ ଠାକୁରଙ୍କୁ ପ୍ରାର୍ଥନା କରୁଛି, 100% ଖୁସି ରହି କରୁଛି, ଯେମିତି ସବୁକିଛି ଠିକ୍ ରହୁ। ଏଇ ମାନେ ପୂଜା କରୁଛି ଯେଉଁ କୌଣସି କୁଣ୍ଠାବୋଧ ବି ମୋର ନାହିଁ। ଗୁଡ଼୍ ମର୍ଣ୍ଣିଂ, ମୁଁ ମିନୁ, ପୁଣି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଲକ୍ଷ୍ମୀ ପୂଜା ଆଗ ଦିନ ମୋର ଏଇ ସୁନ୍ଦର ଛୋଟ ଛୋଟ କୋଠା ଦୁଇଟା କେମିତି ରେଡ଼ି କରିଛି ଆପଣମାନେ ଜଣାଇବେ ନିହାତି। ଦିନ ତ ଆରମ୍ଭ କରିଛି, ଆଗେ ଏଇ କାମଟା ସରିଲା, ତାପରେ ପୂଜା। କୋଠା ଦୁଇଟାକୁ ଆଣିକି ପେପର ମେଲେଇକି ଘରେ ଫ୍ୟାନ୍ ଦେଇକି ଶୁଖେଇଲି, କିନ୍ତୁ ବାହାରେ ତ ଆମର ଅଛନ୍ତି ଦୁନିଆ ଜୀବଜନ୍ତୁ, ମୁହଁ ଦେଇଦେବେ, ଲଗେଇଦେବେ। ତ ସେଥିପାଇଁ ଆଣିକି କୋଠା ଦୁଇଟା ଏଇଠି ରଖିକି ପୂଜାଟା ବି ଜଲ୍ଦି ଜଲ୍ଦି ଶେଷ କରିଛି। ଆଉ ଆଜି ଦିନଟା ଖୁବ୍ ସୁନ୍ଦର ଦିନ ମୋ ପାଇଁ, କହୁଛି କାହିଁକି। ଠାକୁରଙ୍କୁ ବି ଦେଖେଇଦେଲି, ଯେତେ ପୂଜା ସଜ କାଲି ରାତିରେ ସବୁ ଗୁଛେଇ ଦେଇଥିଲି। ମାନେ କିଏ ଏଠି ଛୋଟ ଘର ତ ସବୁ ଜିନିଷ କେମିତି ପରଫେକ୍ଟ ହେବ, କୌଣସି ଜିନିଷ ଯେମିତି ଟିକେ ବି ଭୁଲ ଚୁକି ନ ରହିଯାଉ, ସେଥିପାଇଁ ମୁଁ ଯେଠି ଯେ ଜିନିଷ ସବୁ ସଜେଇକି ରଖିଛି, ଯେମିତି ନନା କୌଣସି ଜିନିଷ ମାଗିଲେ ମୁଁ ସାଙ୍ଗେ ସାଙ୍ଗେ ତାକୁ ବଢ଼େଇ ଦେଇପାରିବି। ଆଉ ଏଇ ଯେ ଦେଖିପାରୁଥିବେ, ଏପଟର ଟି ଟେବୁଲ୍ ଉପରେ ଗୋଟେ ଫଳ ସବୁ ସଜେଇକି ରଖିଛି। ତ ଯାହା ଯେତିକି ପାରିଛି ସବୁ ଆପଣମାନଙ୍କ ସାଙ୍ଗରେ ସେୟାର ବି କରିଛି। ଆଉ ଆଜି ଭଲ ଦିନ ଏଇଥିପାଇଁ କହିଥିଲି, ଆଜି ମୋର ରୋଷେଇ ନାହିଁ। ଆଜି ମୋତେ ଦିଦି ଉପରେ ନିମନ୍ତ୍ରଣ କରିଛି ଯେ ଆମର ସପରିବାର ଉପରେ ଖାଇବୁ। ତ ରୋଷେଇ ନାହିଁ କହିଲେ ଦ୍ୱିପହରେ ତ ଖାଇବୁ ନା, ରାତି ମାନେ ସକାଳେ ତ ଯାହାହେଲେ କରିବି। ତ କ'ଣ କରିବି କ'ଣ କରିବି କହିକି କାଲି ଯେ ମୁଁ ସ୍ୟାଣ୍ଡୱିଚଟା ଦେଖେଇଥିଲି, ସେଥିରେ କିଛି ଆଳୁ ପୁର ବଞ୍ଚି ଯାଇଥିଲା। ତ ସେଇ ଆଳୁ ପୁର ଦେଇକି କ'ଣ କରିବା, ଆଳୁ ପରଟା ହିଁ ହେଇଯିବ। ତ କାଲି ବି ଦେଖେଇଥିଲି ଆଳୁ, ଆଜି ବି ଦେଖେଇଲି ଆଳୁ। ଆଳୁ ଖାଇ ଖାଇ ମୋର ସ୍ୱାସ୍ଥ୍ୟଟା ତ ଆପଣମାନେ ଦେଖୁଥିବେ। ତ ସମସ୍ତେ ଛୁଆମାନେ ବି ପସନ୍ଦ କରନ୍ତି ଆଳୁ ଖାଇବାଟା। ଆଉ ମୁଁ ବି କ'ଣ ଡେଲି ଡେଲି ଟିଫିନ୍ କରିବି, ସେୟା ଭାବିକି ମୁଁ ରୂପାଲି ଚାଲ ଆଳୁ ପୁର ଦେଇକି ଆଳୁ ପରଟା କରିଦେବା। ଚାଲ, ସିଏ ତ କୌଣସି କଥାର ମୋତେ କୁହେନି ଯେ ନା ନା ମୁଁ ଏଇଟା ଖାଇବି ସେଇଟା ଖାଇବି, ଯାହା କଲେ ସେ ଛୁଆ ଆମର ଖାଇଦିଏ। ମେନ୍ ପ୍ରୋବ୍ଲେମ୍ ହେଉଛି ଗୁନଗୁନର। ତ ସିଏ ଯେହେତୁ କହିଲା ଆଳୁ ପରଟା ଖାଇବ, ତ ମୁଁ ସମସ୍ତଙ୍କର କରିଦେବା। ଆଉ କୁମକୁମ ବି ଏଇସବୁ ଜିନିଷ ଖୁବ୍ ପସନ୍ଦ କରେ। ତ ମୁଁ ଝଟପଟ ଏଇଟା କରିଦେଲି। ପରଟା କରିବା ସମୟରେ ଦିଦି ମୋତେ ଡାକ ପକାଇଲା, ମିନୁ ଜଲ୍ଦି ଆଳୁ ପରଟାଟା କରିଦିଏ ଆସି, ତୁ ମୋତେ ଭାତଟା ବସେଇ ଦେଇଯା। କାହିଁକିନା ଦିଦି ଏକାଟା ତ, ମୋତେ ଯେହେତୁ ଆମ ସମସ୍ତଙ୍କୁ ଡାକିଛି ଖାଇବା ପାଇଁ, ନିଶ୍ଚିତ ବେଶୀ ରୋଷେଇ ହେବ, ତାକୁ ବି ଟିକେ ହାତ ବଟେଇଲେ ଭଲ। ଦିଦି ମୋତେ ଡାକିନି ଯେ ଆସିକି କାମ କର ବୋଲି, ମୋତେ ଖାଲି କହିଥିଲା ମିନୁ ଆସିକି ଭାତଟା ବସେଇ ଦେଇଯିବୁ। ମୋତେ ତେଣୁ ମୁଁ କହିଛି ଦିଦି ମୁଁ ପରଟା ତ କରୁଛୁ, ପରଟା ତ ଛାଡ଼ିକି ଯାଇପାରିବିନି, କରିସାରି ମୁଁ ଯାଇକି ଭାତ ବସେଇଦେବି। ମୋର ଯେତେବେଳେ ପରଟା କରୁଥିଲି ଦିଦି ସେତେବେଳେ ଗାଧେଇକି ଠାକୁରଙ୍କୁ ପୂଜା ଦେଲା। ଆଉ ଏପଟେ ଗୁନଗୁନ ଆଉ ଆମ ରୂପାଲିକୁ ଦେଇଦେଲି ଆଳୁ ପରଟା। କୁମକୁମ ଏଇ ଜଷ୍ଟ ଉଠିଛି, ତ ସିଏ ଏବେ ସାଙ୍ଗେ ସାଙ୍ଗେ ଖାଇବନି, ସେଥିପାଇଁ ଦିଦି ଘରକୁ ଚାଲି ଆସିଲି ଭାତ ବସିବା ପାଇଁ। ଭାତ ବସିବା ପାଇଁ ଆସିକି ଦେଖିଲି ମୋ ପୁତୁରା ତାର ଭାତ ବସେଇ ଦେଇଥିଲା। ଆଜି ମୋ ପୁତୁରା ଯେହେତୁ ସେ ଚାକିରି ପାଇଗଲାଣି ବହୁତ ଦିନ, ସିଏ ମାଛଟା ଆଣିଛି। ତ କେଠି ନା କେଠି ଏଇଟା ଆମର ଭାଗ୍ୟ ଯେ ଆମର ଯେଠି ନା ଯେ କାକି ଆଜି ତୁମେ ମୋ ଘର ଖାଇବ, ଏଇ କଥାଟା ସମସ୍ତଙ୍କ ପାଇଁ ସତର ଭାଗ୍ୟର କଥା କହିଲେ ସବୁବେଳେ ଏଇ ସୁଯୋଗ ମିଳେନି। ତ ଠିକ୍ ଅଛି, ଛୁଆଟା ଡାକିଛି। ତାପରେ ଆସିକି କୁମକୁମକୁ ଆମ ରୂପାଲି ଖୋଇଦେଲା। ମୁଁ ସ୍ଥିର କଲି ଯେ କୁମକୁମକୁ ମୁଁ ବସେଇଦେମି ବାଥରୁମ୍ରେ, ତାପରେ ଯିବି ଉପରକୁ। ଆଉ ଏଇ ଯେ ଆପଣମାନେ ଦେଖିପାରୁଥିବେ ମୋର ବ୍ଲାଉଜ୍ କାମ ମୋର କମ୍ପ୍ଲିଟ୍ ହେଇନି। ଗୋଟେ ବ୍ଲାଉଜ୍ କାଟିଛି, ସେଇଟା ପିନ୍ଧିବି, ମାନେ କାଲି ପିନ୍ଧିବି, ପୂଜାରେ ପିନ୍ଧିବି ବୋଲି କାଲି ରାତିରେ କାଟିଥିଲି। ତ ଆସିଗଲି ଦିଦି ଘରକୁ, ରୋଷେଇ ବି ଆରମ୍ଭ କଲି। ଦିଦି ମୋତେ ମୁଁ ଡାକି ନଥିଲା ସତ କାମ କରିବା ପାଇଁ, କିନ୍ତୁ ମୁଁ ନା ଆମେ ଏତେ ଜଣ ଖାଇବା, ଦିଦି ପରିବା କାଟୁ। ମୁଁ ଦିଦି ତୁମେ ପରିବା କାଟ, ମୁଁ କିଛି କିଛି କାମ କରିଦେବି। ମୁଁ ଆସିଲା ବେଳକୁ ଦିଦି ମାଛ ଭଜା କିଛି ବସେଇ ଦେଇଥିଲା, ମୁଁ ତାକୁ ଟିକେ ହେଲ୍ପ କଲି। ତ ସାଥୀ ସାଙ୍ଗ ହେଇକି ଯେତେବେଳେ ଖାଇବା କଥା ହେଲେ ସମସ୍ତେ ମିଶିକି କରିଦେଲେ ଭଲ। ବହୁତ ଘରେ ଦେଖିଛି ଯାହା ଯାହା ମାନେ କିଏ ମୋବାଇଲ ଦେଖୁଥିବ, କାମ କରିବା ପାଇଁ ଆସିବେନି, କିନ୍ତୁ ଆମେ ଦୁଇ ଯା ବହୁତ ମିଶିକି ସବୁକିଛି କାମ କରୁ। ତ ମାଛର ଅଣ୍ଡା ଥିଲା, ବାଇଗଣ ଆଳୁ ଦେଇକି ଭଜା ହେଲା, ଆଉ ମାଛ ମୁଣ୍ଡ ଗୋଟେ ଘାଣ୍ଟ ହେବ। ଆଜି ଯାହା ଯାହା ରୋଷେଇ ହେବ ସେଇଟା ମୁଁ କହିଦେଉଛି। ତ ମାଛ ମୁଣ୍ଡ ଘାଣ୍ଟ ହେବ, ଏପଟେ ମାଛ ଝୋଳ ହେବ। ଆଉ ଦିଦି ହାତରେ ମାଛ ଝୋଳଟା ମୁଁ ଖାଇବି ବୋଲି କହିଥିଲି। ଦିଦି ଆମର ଖାଣ୍ଟି ବେଙ୍ଗଲୀ, କାହିଁକିନା ସେ କଲିକତା ଝିଅ। ତ ସିଏ ଯେ ରୋଷେଇଟା ଦିଦି ଆମର କରେ, ପତଳା ଝୋଳ କରେ ଦେଶୀ ମାଛରେ, ଭାରି ଭଲ ଲାଗେ।
ତ ମୁଁ କହିଥିଲି ଦିଦି ହାତରୁ ଖାଇବି। ସେପଟେ ଘାଣ୍ଟଟା ବସେଇ ଦେଇ ଆସି ମୁଁ କିଛି କାମ ଆଗେଇ ଦେଇ ଆସିକି କୁମକୁମକୁ ଗଧେଇ ଦେଲି। କୁମକୁମକୁ ବାଥରୁମ୍ରେ ବସେଇ ଦେଇକି ପଳେଇଥିଲି। ତ ଆସିକି ଗଧେଇ ଦେଲି। ମୁଁ କୁହେ ମୋ ଘରେ ବି ଯେମିତି କାମ ମଝିରେ କୁମକୁମ କାମଟା କରିଦିଏ, ସେମିତି କରିଦେଲି। ଆଉ କୁମକୁମ ଆଜି ଭାରି ଖୁସି। ମୁଁ ତାକୁ ଧରିକି ଠିଆ ହେଇଛି, ସେ ତ ଠିଆ ହେଇପାରୁନି। ଏମିତି ଠିଆ ଏମିତି ଧରିଲେ ସେ ଟିଭି ଦେଖିବ। ସେ ଟିକେ ହସି ଯାଉଛୁ, ତା ହସ ଦେଖିଲେ ମନ ଖୁସି ହେଇଯାଏ। ପୁଣି ଆସିଲି ଦିଦି ପାଖକୁ। ଦିଦି, କ'ଣ କରୁଛ ଦେଖି, ଆଜି ଏପଟ ସେପଟ ହେଉଛି। ଆଉ ଦିଦି ଆମର ତରକାରୀ ବସେଇ ଦେଇଥିଲା। ମୁଁ, ଦିଦି, ତୁମ ହାତରୁ ଆଜି ମାଛ ଝୋଳଟା ଖାଇବି। ଦିଦି କହିଲା, ଜହ୍ନି ଆଳୁ ଦେଇ କଲେ ଖାଇବୁ? ହଁ, ଖାଇବା। ଆଉ ଏଠି ଭାଇ ଭଉଣୀ ଦୁଇ ଜଣ ନାଗୁଛନ୍ତି। ତ ମୁଁ ଆସିଥିଲି ଉପରକୁ, କୁମକୁମ ତ ଗାଧେଇ ସାରିଲାଣି। ଦିଦି କହିଲା ଯେ ମିନୁ, ଆଗେ କୁମକୁମର ଭାତ ତରକାରୀଟା ଥଣ୍ଡା କରିକି ତାକୁ ଖୁଆଇଦେ। ତ ମୋର ଯେତେବେଳେ ଉପରେ ଦିଦି ଡାକେ, ମୋର ଏଇ ଜିନିଷଟା ହୁଏ, କୁମକୁମ ପାଇଁ ନେଇକି ଯାଏ ତଳେ, ତାକୁ ଖୁଆଏ, ଆଉ ଆମେ ସମସ୍ତେ ଆସିକି ଉପରେ ଖାଉ। ତ ଏଇଟା ତ ହେବ, କୁମକୁମକୁ ତ ଆଉ ଉପରେ ଟେକି ହେବନି, ମାନେ ଉପରକୁ ଆଣି ହେବନି ତାକୁ ଟେକିକି। ତ ଏଇ ଯେ ଭାତ ନେଇଗଲି, କୁମକୁମକୁ ବର୍ତ୍ତମାନ ଖୁଆଇଦେବି। ଦିଦି ଗୋଟେ ଭଜା ମାଛ ଦେଇଛି, ମାଛ ଝୋଳ। ମୁଁ ଯାହା ଯାହା କୁହେ ଦିଦି ସେଇ ଅନୁଯାୟୀ କୁମକୁମ ଯେତିକି ଭାତ ଖାଇବ ତା ଦେଖିକି ମୁଁ ନେଇ ଆସିଲି। ଆସିକି ଆଗେ ତଳେ କୁମକୁମକୁ ଖୁଆଇଦେଲି। ତ ଏଇ ଯେ ଦେଖିପାରୁଥିବେ, ଆମେ କୁମକୁମ ସବୁଦିନ ଭାବେ ତାର ଖାଇବାର କିଏ ନେଇଯାଉଛି, କିନ୍ତୁ ସେ ସେଇଟା ହିଁ ବୁଝିପାରେନି ଯେ ଆକ୍ଚୁଆଲି ଯେ ମୁଁ ଟିକେ ବେକଟା ଉଠେଇ ଖାଇଲେ ଠିକ୍ରେ ଖାଇବି। ଏବେ ସେ ମାଛ ଖାଇପାରୁନି। ଆଗରୁ ମାଛ ଖାଉଥିଲା, ଏବେ ମାଛ ଖାଇବା ପାଇଁ ପସନ୍ଦ କରୁନି, ମାଂସ ଖାଇବା ପାଇଁ ପସନ୍ଦ କରୁନି। କେମିତି ତାର ଦେହ ହେଇଯାଉଛି। ଯାହା ବି ହଉ, ସେ ଯେମିତି ରହୁ, ସୁସ୍ଥ ଥାଉ ଯେତେ ଦିନ ଅଛି। ମା ମନ ବୁଝେନି, ମୁଁ କେବେ ତାର ଖରାପ ଚିନ୍ତା କରିପାରେନି। ତାର କିଛି କଷ୍ଟ କଥା ଭାବେ, ଆଗକୁ କୁମକୁମର ଯଦି ଏରକମ ହେବ ମୁଁ କେମିତି ରହିବି। ମୁଁ ମା ହିସାବରେ ଏଇଟା ହିଁ ଭାବେ। କେବେ ତାର ଅମଙ୍ଗଳ ମୁଁ ଚିନ୍ତା କରିପାରେନି। ସବୁବେଳେ ଭାବେ ସିଏ ମୋ ଆଖି ଆଗରେ ଏମିତି ଥିଲେ ବି ଭଲରେ ହିଁ ଥାଉ। କୁମକୁମ ଖାଇସାରିଲା, ରୂପାଲି ମୁଁ ଚାଲି ଆସିଲି ଉପରକୁ। ଆଉ କୁମକୁମ ଗୁନଗୁନ ଅପେକ୍ଷା କରିଥିଲା ରୂପାଲି ସାଙ୍ଗରେ ଖାଇବ। ଏଇ ଯେ ଦିଦି ଆମର ବାଢ଼ି ଦେଉଛି। ଦିନେ ଅଧେ କେହି ବାଢ଼ି ଦେଲେ ନା ଭାରି ଭଲ ଲାଗେ। ଆଉ ଦିଦି ଯେଦିନ ଡାକେ ମୋତେ, ସେଦିନ ମନେ ହୁଏ ଯେ ଟିକେ ରିଲାକ୍ସ ଲାଗେ। ସବୁଦିନ ଏଇ ଜଞ୍ଜାଳମୟ ଜୀବନରୁ ଗୋଟେ ଘଣ୍ଟା ଯଦି ମଣିଷ ଟିକେ ରିଲାକ୍ସ ପାଏ, ଅନେକ ଶାନ୍ତି ଲାଗେ। ତ ଦିଦି ମୋତେ ଖାଇବାର ବାଢ଼ିଛି। ଆଜି ଖାଇବାଟା ଆମର ମହା ଆନନ୍ଦରେ ହେଇଛି। ତାପରେ ଆସିକି ମୁଁ ମୋ ନାଇଟିଟା ପାଲଟିଲି, ତାପରେ ବସିଲି ବ୍ଲାଉଜ୍ କରିବା ପାଇଁ, କାହିଁକିନା ଜାଣିଛନ୍ତି ଏଇଟା ପୂଜାରେ ବସିକି ପିନ୍ଧିବି। ତ ଆସିକି ସମସ୍ତେ ଆମେ ଦିଦି ମୁଁ ଡ୍ରେସ୍ ଚେଞ୍ଜ କରିଥିଲେ, କାହିଁକିନା ମାଛ ଖାଇସାରିଲା ପରେ ନାଇଟିଟା ପାଲଟି ଦେଇ ତାପରେ ଆସିକି ବସିଲି ବ୍ଲାଉଜ୍ କରିବା ପାଇଁ। ଏଇ ବ୍ଲାଉଜ୍ଟା କମ୍ପ୍ଲିଟ୍ ହେଇସାରିଲା ପରେ ଯିବି ମୁଁ ମାର୍କେଟକୁ। ଆଉ ଏଇ ଯେ ଦେଖନ୍ତୁ, ସନ୍ଧ୍ୟା ହେବା ଆଗରୁ ମାର୍କେଟ ବାହାରିଗଲି। ସବୁଦିନ କିଛି ନା କିଛି ଜିନିଷ ଆସେ ମାର୍କେଟରୁ, ମାନେ ଠାକୁରଙ୍କ ପାଇଁ, କାହିଁକିନା ଭୁଲି ଯାଉଛୁ, ଆଜି ଏଇଟା ତ କାଲି ସେଇଟା, କାଲି ପୂଜା, ଆଜି ପୁଣି ମନେ କରି କରି କ'ଣ କ'ଣ ଜିନିଷ ସବୁ ଆଣିବା ପାଇଁ ବାହାରିଲୁ ଦିଦି ମୁଁ। କିଛି ତ ଅଛି ଆଣିବାର, ପୁଣି କାଲିକି ବି ଅଛି, କାହିଁକିନା ଫୁଲ ସବୁ କାଲି ଆସିବ ଆଉ କିଛି କିଛି ଜିନିଷ କାଲି ଆସିବ। ତ ମାର୍କେଟିଂ ଆମର ସରେନି। ଗାଡ଼ି ଗୋଟେ ଅଛି, ବାସ୍, ଆଉ କିଛି ଚିନ୍ତା ନାହିଁ। ଦୁଇ ଯା ବାହାରିଲୁ ମାର୍କେଟିଂ କରିବା ପାଇଁ। ଆସିଲେ ପୁଣି ଆଉ ଲଡ଼ୁ ଅଛି କରିବା ପାଇଁ। ତ ଏଇ ଯେ ରାତି ହେଲାଣି, ଗୁନଗୁନ ପାଠ ପଢ଼ୁଛି। ମା ଝିଅର ସାଉଣ୍ଡଟା କମ୍ କରିଛି, କାହିଁକି ନା ଗୁନଗୁନକୁ ମୁଁ ସବୁବେଳେ କୁହେ ପଢ଼ ପଢ଼, ସିଏ ତାର କୁହେ ମୁଁ ସବୁ ହେଇଯାଇଛି। ରୂପାଲି ତାକୁ ମାନେ କୁମକୁମର ଠିକ୍ ଟାଇମ୍ ହେଇଗଲେ ରୂପାଲିକୁ କହିବାର ହୁଏନି, ସେ ତାର ତାକୁ ଖୁଆଇଦେଲା, କାହିଁକିନା ଆମେ ସନ୍ଧ୍ୟାବେଳେ କିଛି ସେମିତି ଖାଉନି। ଆଉ ଏପଟେ ଦେଖନ୍ତୁ, ନଡ଼ିଆ ଏତିକି କୁରିକି ରଖା ହେଇଥିଲା, ନଡ଼ିଆ ଲଡ଼ୁ ହେବ ବୋଲି ମୁଁ କହିଥିଲି। କିଛି ଲଡ଼ୁ ଆହୁରି ହେବ, ଅଳ୍ପ ଲଡ଼ୁ ହେଇଥିଲା। ସେଥିପାଇଁ ଦିଦି ମୁଁ ଆସିକି ମାନେ ଲଡ଼ୁ ଦିଦି ମୁଁ କରିବି ବୋଲି ଭାବିଲୁ, ଏଇଟା କରିବୁ ଆଉ ରାତ୍ରିକା କାମ ଆଜି ଏଇଟା ଲାଷ୍ଟ। ମୁଁ କହିଛି ଶନିବାର ମଙ୍ଗଳବାର ଆମର ଲଡ଼ୁ ହୁଏନି, ଆଜି ରବିବାର, ସେଥିପାଇଁ ଦିଦି ମୁଁ ମିଶିକି କଲୁ। ତ ଏଇ ଯେ ଦେଖିପାରୁଥିବେ ଆମ ଲଡ଼ୁ ବଳା। ଆଉ ଦିନ ସାରାର ଯାବତୀୟ କାମ ପରେ ଏଇ ଲଡ଼ୁ ହେଇସାରିଲା ପରେ ଆମେ ଟିକେ ଟିକେ ଖାଇବୁ, ତାପରେ ରେଷ୍ଟ ନେବୁ। ପୁଣି କାଲି ସକାଳେ ଜଲ୍ଦି ଉଠିବା ପାଇଁ ହେବ। ପୂଜାରେ ଆଜି ଏତିକି ସେୟାର କରିପାରିଲି, ପୂଜା ଆଗ ଦିନ ତ ଆଜି ଏଇଠି ରଖିଲି।